ଗୋଟିଏ ନୁହେଁ, ଦୁଇଟି ଗୀତ ଆଜି ସାଇନା ଏଣ୍ଟରଟେନମେଣ୍ଟରେ ରିଲିଜ ହେଇଛି, ଯିଏକି ଗୋଟେ ଜାଗରକୁ ନେଇକି ଗୋଟିଏ ଗୀତ ହେଇଛି, ଆଉ ଗୋଟିଏ ଗୀତ ରହିଛି ରୋମାଣ୍ଟିକ ଗୀତ ରହିଛି, ଏସବୁର ତୁ କାରଣ ରହିଛି, ଦୁଇଟି ଗୀତ ରହିଛି। ତେଣୁ ଦୁଇଟି ଗୀତ ଯାକ ବହୁତ ଭଲ ହେଇଛି। ତେଣୁ କୋଉଠି ନା କୋଉଠି କହିବି, ଦର୍ଶକମାନଙ୍କ ଯେମିତି ଭଲ ପାଇବା ମୋ ଉପରେ ରହିଛି, ଆଜି ଯେହେତୁ ଜନ୍ମଦିନ ରହିଛି, ସେଇ ଜନ୍ମଦିନ ଅବସରରେ ଦୁଇଟି ଗୀତ ମୁଁ ରିଲିଜ କରିପାରିଛି ମଧ୍ୟ। ଆଉ ଯେହେତୁ ଜାଗର ଥାଏ, ପ୍ରତ୍ୟେକ ସମୟରେ ମୋର ଗୋଟେ ଥାଏ ଯେ ଜାଗରରେ ଗୋଟେ ଜାଗର ଗୀତ, ତା ସହିତ ମଧ୍ୟ ଆଉ ଗୋଟେ ଜାଗର ଗୀତ ମୋର ରିଲିଜ ହେଇଛି, ବିକାଶ ଚୌଧୁରୀ ଦାସକୁ ନେଇକି ଗୋଟେ ଗୀତ କରିଛି, ରିଲିଜ ହେଇଛି, RSR ଓଡ଼ିଆରେ ରିଲିଜ ହେଇଛି। ତେଣୁ ନିହାତି ଭାବରେ କହିବି, ଆଜି ଯେମିତିକା ଜନ୍ମଦିନଟି ପାଳନ ଯୋଉ ଜାଗାରେ କରୁଥିଲି, ଏ ଜାଗାକୁ ବହୁତ କମ ଲୋକ ଆସନ୍ତି, କିନ୍ତୁ ମୁଁ ପ୍ରତ୍ୟେକ ବର୍ଷ ଏଇ ବ୍ଲାଇଣ୍ଡ ଆସୋସିଏସନ, କାରଣ ଯେଉଁମାନେ ମୁଁ କୁହେ ଅନୁଭବ କରିପାରନ୍ତି, କିନ୍ତୁ ଏ କେବେ ଆଲୁଅକୁ ଦେଖି ନାହାନ୍ତି। ତେଣୁ ସେଥିପାଇଁ ମୁଁ କହିବି, ମୁଁ ସେଥିପାଇଁ ତାଙ୍କ ସେ ଅନୁଭବକୁ ଆଉ ଟିକେ ତ ନିହାତି ନାଇଁ, ମୁଁ ଏଇଟା ପୁଣ୍ୟ କାମ ବୋଲି କେବେ ବି ଭାବିବିନି, କାହିଁକିନା ଏଇଟା ମୋର କର୍ତ୍ତବ୍ୟ, ମୋର କର୍ତ୍ତବ୍ୟ। ମୁଁ ଏ ଜାଗାକୁ ଆସେ, ବହୁତ ଭଲ ଲାଗେ, କିଛି ସମୟ ଏମାନଙ୍କ ସହିତ ମୁଁ କାଟେ, ଦିନଟି କାଟେ। ତେଣୁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଏ ପିଲାମାନଙ୍କୁ ସୁସ୍ଥରେ ରଖନ୍ତୁ, ସମଗ୍ର ଓଡ଼ିଶାବାସୀଙ୍କୁ ସୁସ୍ଥରେ ରଖନ୍ତୁ। ଆଉ କାର୍ଯ୍ୟ କଥାରେ କହିବି, ଏମିତି ସୁନ୍ଦର ସୁନ୍ଦର କାର୍ଯ୍ୟ ଆସୁଥାଉ। ଯେମିତି କହିବି, ଏସବୁ କାର୍ଯ୍ୟ ଗୁଡ଼ିକ ଯୋଉ କହିବି, ଦୁଇଟି ଗୀତରେ କଣ୍ଠଦାନ କରିଛନ୍ତି ଆକାଶ ଭାଇ, କଣ୍ଠଦାନ କରିଛନ୍ତି, ପ୍ରୀତି ମଧ୍ୟ ଗାଇଛନ୍ତି, ସୁଜିତ ଭାଇ ତାକୁ ପ୍ରଡ୍ୟୁସ କରିଛନ୍ତି। ଅଭିନୟ କଥା ଯଦି କହିବି, ରାଜ କରିଛନ୍ତି, ରିତେଶ କରିଛନ୍ତି, ମାଙ୍କେଙ୍କ ବାପା କରିଛନ୍ତି, ତା ସହିତ ମଧ୍ୟ ରହିଛନ୍ତି ସୌମ୍ୟ ରହିଛନ୍ତି, ଏମିତି ବହୁତ ଗୁଡ଼ାଏ କଳାକାର ମଧ୍ୟ ରହିଛନ୍ତି। ତେଣୁ ଆଶା କରିବି ପ୍ରଭୁ
ଆଗାମୀ ଦିନରେ କିଛି ସର୍ଟ ଫିଲ୍ମ ଆସିବାର?
ସର୍ଟ ଫିଲ୍ମ ତ ନୁହଁ, ମୁଁ ତ ଲଙ୍ଗ ଫିଲ୍ମ ଯୋଉଟା କହିଲେ ସିନେମାକୁ ମଧ୍ୟ ସବୁବେଳେ ଆଶା ଚାଲିଛି। ତେଣୁ ବହୁତ ଗୁଡ଼ାଏ ଏବେ ପାଖାପାଖି ସିନେମା ମଧ୍ୟ ପ୍ଲାନିଂ ରହିଛି, କିନ୍ତୁ ମ୍ୟୁଜିକ ଭିଡ଼ିଓ ତ ବାହାରିଲେ କରିବି, ତ ମ୍ୟୁଜିକ ଭିଡ଼ିଓ କେବେ ବାହାରି ପାରୁନି। ତ ଆଶା କରିବି ଆଗକୁ ଏମିତି ଯଦି କେବେ ସମୟ ଆସିବ, ସିନେମାରେ ମଧ୍ୟ ଆପଣମାନେ ଦେଖିବେ ବାବୁ।
ଆପଣ ଗୀତ ଲୋକଙ୍କୁ ଆଦତ।
ନିହାତି ନିହାତି।